Hello everyone, welcome to my mini vlog. ଏବେ ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେସନରେ, କାହିଁକିନା ମୁଁ ଆଜି ଯାଉଛି ଘରକୁ ଦୀର୍ଘ 2 ମାସ ପରେ। ଆଉ ଷ୍ଟେସନରେ ପହଞ୍ଚି ସାରିଲା ପରେ ମୁଁ ଫାଷ୍ଟ ଯାଇକି ଟିକେଟ୍ କାଟି ଦେଇଥିଲି। ଆଉ ଟିକେଟ୍ କାଟି ସାରିକି ଏବେ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ ଷ୍ଟେସନଟା କେତେ ବଢ଼ିଆ ଲାଗୁଛି, ମାନେ ପୁରା ନୂଆ କରିଦେଇଛନ୍ତି। ଆଉ ତାପରେ ମୁଁ ଆସିକି ବସି ଯାଇଥିଲି ଟ୍ରେନରେ, କାହିଁକିନା ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା 4:50ରେ ଷ୍ଟେସନରେ। ଆଉ ଏଇ ଜାଗାଟା ହେଉଛି ପଟିଆ ପରେ, ମାନେ ଏତେବେଳକୁ ଅଲରେଡ଼ି ପଟିଆ କ୍ରସ୍ କରିଯାଇଥିଲା। ଆଉ ଦେଖିପାରୁଥିବେ ସନ୍ଧ୍ୟା ବି ହେଇ ଆସିଲାଣି। କିଛି ଟାଇମ୍ ପରେ ଟ୍ରେନ୍କୁ ଆସିଥିଲା ସୋଲା, ଆଉ ଏଇଟା ମୁଁ ବହୁତ ଦିନ ପରେ ଖାଉଛି। ଆଉ ତାପରେ ମୁଁ ଏଇଠି ଖାଇଥିଲି ମସଲା ମୁଢ଼ି, ଯେଉଁଟାକି ମୋର ସବୁବେଳେ ଫେଭରାଇଟ୍। ଆଉ କେଉଁ କେଉଁମାନଙ୍କୁ ମସଲା ମୁଢ଼ି ଖାଇବା ପାଇଁ ଭଲ ଲାଗେ, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ଖାଉ ଖାଉ କେତେବେଳେ ଟାଇମ୍ ବି ଜଣାପଡ଼ିନଥିଲା। ଆଉ ଏତେବେଳକୁ ବହୁତ ଥଣ୍ଡା ବି ଲାଗୁଥିଲା, କାହିଁକିନା ଅଲରେଡ଼ି କେଉଁଝର ବୋର୍ଡ଼ର ପହଞ୍ଚି ଯାଇଥିଲା। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଆମ ହରିଚନ୍ଦନପୁର ଷ୍ଟେସନରେ। ଆଉ ଦେଖିପାରୁଥିବେ କି କେତେ ଲୋକ ଏଇ ଷ୍ଟେସନରେ ଓହ୍ଲେଇଲେ। ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ଦେଖନ୍ତୁ କି କେତେ ଜୋରେ କୁହୁଡ଼ି ପଡ଼ୁଛି, ମାନେ କିଛି ବି ଦେଖାଯାଉନି। ଭୁବନେଶ୍ୱରରେ ବି ଏ ବର୍ଷ ବହୁତ ହିଁ ଥଣ୍ଡା ହେଉଛି, ଆଉ କେଉଁଝର ତ ଏମିତିରେ ବି ଥଣ୍ଡା ହୁଏ। ଆଉ ଏତେ ଜୋରେ ଶୀତ ଲାଗୁଥିଲା। ଆଉ ତାପରେ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଥଣ୍ଡାରେ ମୋତେ ଆଉ କିଛି ବି କରିବା ପାଇଁ ଇଚ୍ଛା ହେଉନି। ମୁଁ ଚାଲିଲି ଡିରେକ୍ଟଲି ଖାଇକି ଶୋଇବା ପାଇଁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye and good night.